ପ୍ରଥମେ ମୁଁ ଖୁବ୍ ଶକ୍ତିଶାଳୀ ମଣିଷ ଥିଲି, କିନ୍ତୁ ସର୍ବପ୍ରଥମେ ମୋତେ ମୋ ଠାରୁ ଧର୍ମ ଅଲଗା କରିଦେଲା। ଅବଶିଷ୍ଟ ଅଂଶକୁ ମୋର ଜାତି ଭାଗ କରିଦେଲା। ତଥାପି ମୁଁ ଦୁର୍ବଳ ହୋଇନଥିଲି। ମୋ ପରାକ୍ରମ ଉପରେ ମୋର ଆତ୍ମବିଶ୍ୱାସ ଥିଲା, କିନ୍ତୁ ପୁଣି ଥରେ ମୋତେ ଭାଗ କରିଦିଆଗଲା ରାଜନୈତିକ ଦଳ ହିସାବରେ। ସର୍ବଶେଷରେ ମୋତେ ଦୁର୍ବଳ କରିଦିଆଗଲା। କେବଳ ମୁଁ ଦୁର୍ବଳ ହୋଇନାହିଁ, ମୋ ପରି ଆପଣମାନେ ମଧ୍ୟ ଦୁର୍ବଳ ହୋଇଅଛନ୍ତି।